Good morning, student. ଆଜି ଷ୍ଟାର୍ଟ କରିବା ଆମେ ଏକ୍ସପେରିମେଣ୍ଟ ନମ୍ବର 7, ଯେଉଁଟା ହେଉଛି ତୁମର single phase R circuit, resistive load ଦେଇକି ଆମେ ଗୋଟେ ସିଙ୍ଗଲ ଫେଜ୍ ଏସି ସପ୍ଲାଇରେ। If you look at the circuit diagram, ଯଦି ଦେଖିବ, ଏଥିରେ ଗୋଟେ ଆମର V sin omega t ଆମର ଇନପୁଟ୍ ଗୋଟେ ଦେଉଛୁ, ଏସି ଇନପୁଟ୍, ଯେଉଁଟାକି ଆମେ କିଟ୍ରେ ଅଲରେଡ଼ି ଦେଇକି କରିବା। ଆଣ୍ଡ ଗୋଟେ ରେଜିଷ୍ଟିଭ୍ ଲୋଡ୍ ଥିବ, ଓନ୍ଲି ରେଜିଷ୍ଟିଭ୍ ଲୋଡ୍ ଥିବ। This your experiment 7, ଯେଉଁଥିରେ କି ଓନ୍ଲି ରେଜିଷ୍ଟିଭ୍ ଲୋଡ୍ ଦେଇକି ଆମେ ଏସି ସପ୍ଲାଇ ଦେଇକି ତାର ବିହେଭିୟର ଚେକ୍ କରିବା ଆଣ୍ଡ ଡିଫରେଣ୍ଟ ପାରାମିଟର ଆଉଟପୁଟ୍ ନେବା। If you look at the kit, this is the kit, power factor demonstration kit NBI 7061. ତାର ସର୍କିଟଟା କମ୍ପ୍ଲିଟ୍ କରିବା ବାଇ କନେକ୍ସନ୍। ଫାଷ୍ଟ ସପ୍ଲାଇ ଷ୍ଟାର୍ଟ କରିବା। If you look at the supply, 1 ରୁ 3 ନମ୍ବର ପାକେଟ ଆନ, 3 ନମ୍ବରକୁ ଜଏନ୍ କରିବ। Next we have supply 320 volt AC supply ଆମର ଏଇ ଜାଗାରେ ଅଛି, ଦେଖିବ। 2 ରୁ 4 କନେକ୍ଟ କରିବା। ଏଇଟା ଆମର ଇନପୁଟ୍ ପାର୍ଟଟା ଅଲରେଡ଼ି କନେକ୍ଟେଡ୍ ହେଇସାରିଲାଣି। ନେକ୍ସଟ ସର୍କିଟ୍ କମ୍ପ୍ଲିଟ୍ କରିବା। ଲାଇକ୍ ସର୍କିଟ୍ କମ୍ପ୍ଲିଟ୍ କରିବା ପାଇଁ ଆମେ ଗୋଟେ ରେଜିଷ୍ଟାନ୍ସ ଦେବା, ଯେହେତୁ ଓନ୍ଲି ଆର୍ ସର୍କିଟ୍। 5 ନମ୍ବର ଲଗେଇକି 9ରେ ଲଗେଇବା। This your numbers ଗୁଡ଼ାକ ସେଇଥିରେ କାଉଣ୍ଟ ନମ୍ବର ଲେଖା ହେଇଛି। If you look here, ଦେଖିପାରୁଥିବ, ଫାର୍ଷ୍ଟ ମୁଁ ଇନପୁଟ୍ ଗୋଟେ ସପ୍ଲାଏ ଦେଇଛି, ତାପରେ ଗୋଟେ ରେଜିଷ୍ଟାନ୍ସ ଆର୍ ଜାଗାରେ, ଏ ଜାଗାରେ ଆର୍ ଏଲ୍ ସି ସବୁ ଲେଖା ହେଇଛି, ଆର୍ ଜାଗାରେ ଓନ୍ଲି ରେଜିଷ୍ଟିଭ୍ ଦେଇଛି। ଆମର ଏକ୍ସପେରିମେଣ୍ଟ ନମ୍ବର 7 ହେଉଛି ରେଜିଷ୍ଟିଭ୍ ଲୋଡ୍ ଖାଲି ଦେବା, single phase supply. This the single phase supply, resistive ଲୋଡ୍ଟା ଦିଆହେଇଛି। ତାପରେ ରେଷ୍ଟ ସର୍କିଟ୍ ଯାହା ରହିଲା ତାକୁ ସର୍ଟ କରିଦେବା। ରେଷ୍ଟ ସର୍କିଟ୍ କ'ଣ କରିବା? ସର୍ଟ କରିଦେବା। ଲାଇକ୍ 6 ନମ୍ବର ମୁଁ ଲଗେଇଲି ଆଣ୍ଡ 8ରେ ଲଗେଇକି ତାକୁ ସର୍ଟ କରିଦେଲି। That's it. ଏ ଆମର ସର୍କିଟଟା କମ୍ପ୍ଲିଟ୍ ହେଇଗଲା। Like if you look at the circuit, supply ଦେଇଦେଲା ଆମେ, ଲୋଡ୍ ଦେଇଦେଲା, that is your circuit is completed. ଏବେ ଆଉଟପୁଟ୍ ପାଇଁ କ'ଣ କରିବା ଦେଖ। If you look at the display, display ଗୋଟେ ଆଉଟପୁଟ୍ ଅଛି, ମେଜରିଂ ୟୁନିଟ୍ଟା ଅଛି, ସେଥିରେ ସବୁ ମେଜରିଂ ୟୁନିଟ୍ ଆସିବ। And rest we need to give supply to the CRO. CRO କୁ ସିଗ୍ନାଲ ସପ୍ଲାଇଟା ଦେବା। ଲାଇକ୍ ଏଥିରେ ଦେଖିପାରୁଥିବ ପାକେଟ ୟାନ, ଏଥିରେ ଦେଖାଯାଉ ଭି ଅଛି, ଭୋଲ୍ଟେଜ୍ ଆଣ୍ଡ କରେଣ୍ଟ କେମିତି ବିହେଭ୍ କରିବେ। ଗୋଟେ ଭୋଲ୍ଟେଜ୍ ନେବା, ତାକୁ ନେଇକି ଭୋଲ୍ଟେଜ୍ ଗୋଟେ ନେଇକି ତାକୁ ଲଗେଇଦେବା ଗୋଟେ ଏକ୍ସିସ୍ରେ। ଲାଇକ୍ ଏକ୍ସରେ ମୁଁ ଲଗାଉଛି ଭୋଲ୍ଟେଜ୍, ଏକ୍ସ ଆକ୍ସିସ୍ରେ ରହିବ voltage. Next we have current, କରେଣ୍ଟକୁ ନେଇକି ଲଗେଇବା on your Y axis. That's it. ଏଇଟା କନେକ୍ସନ୍ ଆମର କମ୍ପ୍ଲିଟ୍ ହେଇଛି। Now we will turn on the supply. ଆଉ ଥରେ ଚେକ୍ କରିଦେବା ସପ୍ଲାଏ କରିବା ଆଗରୁ, ଟର୍ନ ଅନ୍ କରିବା ଆଗରୁ। ନେକ୍ସଟ ଆମର ଇନପୁଟ୍ ସପ୍ଲାଏ ଦେଇଛୁ ଆମେ 230 AC supply. Next we have resistance, ଗୋଟେ ଆର୍ କନେକ୍ଟେଡ୍ ଅଛି, ଯେଉଁଟାକି ଆମେ R1ରେ କନେକ୍ଟ କରିଛୁ ଆଣ୍ଡ ରେଷ୍ଟ ପାର୍ଟକୁ ଆମେ ସର୍ଟ କରିଦେଇଛୁ। Circuit is complete. Let's turn on supply. ଦେଖିବା କ'ଣ ବିହେଭ୍ କରୁଛି। ଦେଖିପାରୁଥିବ ସର୍କିଟଟା ଅନ୍ ଅଛି ଏବେ। Now you can see packet ୟାନ, ଏ ଡିସପ୍ଲେ ମେଜରିଂ ୟୁନିଟ୍ ଦେଖିପାରୁଥିବ। ଲାଇକ୍ ଏଥିରେ we have a tabulation and we have to measure the, ଏଇ ସର୍କିଟ୍ରେ ମେଜର କରିବା ଆମେ ଏମିଟରରେ କେତେ କରେଣ୍ଟ ଆସୁଛି। ଏଥିରେ ଦେଖେଇବ ଡିସପ୍ଲେ ୟୁନିଟ୍ରେ। ଲାଇକ୍ କରେଣ୍ଟର ଭ୍ୟାଲୁ ଅଛି 0.39 ampere, 0.39 ampere. Next we have voltage, ଦେଖିବା ଭୋଲ୍ଟେଜ୍ କେତେ ଆସୁଛି। ନେକ୍ସଟ ଭୋଲ୍ଟେଜ୍ ହେଇଛି 192 volt, 192 volt ଆସୁଛି। ୱାଟ୍ ମିଟର ରିଡ଼ିଂ ଦେଖିବା, 74 watt, 74 watt ଆସୁଛି। And that's it. ଆଉ ଗୋଟେ ଲାଷ୍ଟ ପାର୍ଟ ଦେଖାଉଛି, V leads I, V leads I. Voltage ଆଉ କରେଣ୍ଟର ବିହେଭିୟର ଯେଉଁ ଅଛି ସିଗ୍ନାଲ ଦେଖିବ, ସେଟା ସିଆର୍ଓ ଦେଖିପାରୁଥିବ। ଲାଇକ୍ ଏଥିରେ ସିଆର୍ଓ ଦେଖିପାରୁଥିବ, ଚ୍ୟାନେଲ୍ ଆମର ଏକ୍ସରେ ଦିଆହେଇଛି ଭି ଆଣ୍ଡ ୱାଇରେ ଦିଆହେଇଛି ଆଇ। ଏଥିରେ କ'ଣ ହେଉଛି, ଭିଟା ଆଇକୁ ଲିଡ୍ କରୁଛି। If you look at the graph, ଦେଖିପାରୁଥିବ ଏଥିରେ ଭିଟା ଉପର ସାଇଡ଼୍ର ବାଲା ହେଉଛି ଯାହାର ଆମ୍ପ୍ଲିଚ୍ୟୁଡ୍ ହାଇ ଅଛି, that is your V. ଯାହାର ଆମ୍ପ୍ଲିଚ୍ୟୁଡ୍ଟା ଲୋ ଅଛି, that is your I. If you look in the CRO, CRO ଦେଖିବ ତ ସେଥିରେ ଦେଖାଯିବ। ସିଆର୍ଓ ଦେଖ, ସିଆର୍ଓ ଟିକେ ଦେଖ। ସିଆର୍ଓ ଦେଖିବ ତ ଏଥିରେ ଦେଖାଯାଉଛି। Like let me ground the current first. କରେଣ୍ଟକୁ ମୁଁ ଗ୍ରାଉଣ୍ଡ କରିଦେଇଛି, ଦେଖ ଏବେ ଖାଲି ଭୋଲ୍ଟେଜ୍ ଦେଖାଯାଉଛି, କରେଣ୍ଟଟା ଏବେ ଅଫ୍ ଅଛି। Like this the signal of voltage. ଏବେ ଦେଖିପାରୁଥିବ amplitude signal of voltage, this is voltage. ଏଇଟା ହେଉଛି ଭୋଲ୍ଟେଜ୍। ଏ ଯେଉଁ କର୍ଭଟା ଏବେ ବନୁଛି, ସାଇନସଏଡିଆଲ କର୍ଭଟା। ତାପରେ let me turn off the supply only. ମୁଁ କ'ଣ କରୁଛି ଏବେ ଚ୍ୟାନେଲ୍ 2 ଦେଇଛି, ଦେଖନ୍ତୁ ଇଏ କରେଣ୍ଟ ଦେଖାଉଛି, ଏ ଯେଉଁ ପତଲା ଲାଇନ୍ଟା ଦେଖାଉଛି ନା, ଛୋଟ କର୍ଭଟେ ଆସୁଛି। This is the curve, that is your current. Let me give the both supply, let's see how it looks like. ଏବେ ଦେଖିପାରୁଥିବ ଭିଟା ଲିଡ୍ କରୁଛି ଆଇକୁ। That is your experiment number 7, single phase with R load. Thank you.